ଏସି ଦେବାକୁ କହି ଔଷଧ ବ୍ୟବସାୟୀଙ୍କ ନାମରେ ସାଇବର ଠକେଇ ଉଦ୍ୟମ। ଏଭଳି ଏକ ଘଟଣା ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଜାରକା ବଜାରରୁ ସାମ୍ନାକୁ ଆସିଛି। ଜାରକା ବଜାରରେ ଥିବା ରାଉତ ଔଷଧ ଦୋକାନ ମାଲିକ ରମଣୀ ରଞ୍ଜନ ରାଉତଙ୍କ ନାମ ଓ ଫଟୋ ବ୍ୟବହାର କରି ଦୁର୍ବୃତ୍ତମାନେ କମ୍ ଦାମରେ ଏସି ଦେବାକୁ କହି ଲୋକଙ୍କୁ ଫୋନ୍ କରୁଛନ୍ତି। ଏମିତି ଅନେକ ସ୍ଥାନୀୟ ଲୋକଙ୍କୁ ଫୋନ୍ ଆସିଥିବା ସୂଚନା ମିଳିଛି। ଏ ଠକେଇରେ ରାଉତ ଔଷଧ ଦୋକାନ ନିକଟରେ ଥିବା କ୍ରିଷ୍ଣା ସୁଇଟ୍ସ ମାଲିକ ପ୍ରମୋଦ କୁମାର ମିଶ୍ର ପ୍ରାୟ 25,000 ଟଙ୍କା ହରାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଔଷଧ ବ୍ୟବସାୟୀ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ସାଧାରଣ ଲୋକଙ୍କୁ ଏଭଳି ଫୋନ୍ କଲ୍ରୁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। ଦୋଷୀଙ୍କୁ ଶୀଘ୍ର ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଆଜ୍ଞା, ମୋ ନାଁ ରତିକାନ୍ତ ଶତପଥୀ। ମୋର ଏଇ ଜାରକା ବଜାରରେ ଗୋଟେ ଟିଭି ଦୋକାନ ଅଛି। ଆମର ନିକଟରେ ଗୋଟେ ଆମରି ଦୋକାନ ପାଖରେ ମେଡ଼ିସିନ ଦୋକାନ, ରାଉତ ମେଡ଼ିସିନ ଷ୍ଟୋର ବୋଲି କରିକି ଅଛି। ଗତ 6 ମାସରୁ 8 ମାସ ତଳେ ମୋତେ ଗୋଟେ କଲ୍ ଆସିଲା ଯେ ମୁଁ ରାଉତ ମେଡ଼ିସିନ ଷ୍ଟୋରରୁ କହୁଛି। ମୁଁ ସେଠି ଜାରକାରେ ବି ନଥିଲି। କହିଲା କି ମୋର ଇନସେଣ୍ଟିଭରେ ଉଠିଛି ଦୁଇଟା ଏସି, ଆଉ ନା ତୁମେ ନେବ କି? ମୋ ନାଁ ଡାକ ନାଁ ଧରି କହିଲା ଆଉ ମୋତେ ଫଟୋ ବି ପଠାଇଲା, ଯେଉଁଥିରେ କି ରାଉତ ବାବୁ ମେଡ଼ିସିନ ଷ୍ଟୋରର ଫଟୋଟା ବି ଆସିଥିଲା। ତେଣୁ ମୁଁ କହିଲି ନାଇଁ, ମୁଁ ତ ଏବେ ନାହିଁ। କହିଲା ମୁଁ ଆସିଥିଲି ଭୁବନେଶ୍ୱର ଏସି ନେବାକୁ, ଆଉ ତୁମେ ଯଦି ଫୋନ୍ପେରେ ପଇସା ଦେବ ତାହେଲେ ମୁଁ ଏସିଟାକୁ ନେଇଯିବି। କହିଲି ମୁଁ ତ ବାହାରେ ନାହିଁ, ନା ମୁଁ ଏଠି ଜାରକାରେ ନାହିଁ, ମୁଁ ପଦାରେ ଅଛି, ତେଣୁ ମୁଁ ଗଲେ ଆପଣଙ୍କ ଦୋକାନରେ ପେମେଣ୍ଟ ଦେବି, ଆପଣ ନେଇ ଆସନ୍ତୁ, ମୁଁ ଦେଇଦେବି ପଇସା। ଏମିତି ଗଲା। ତାପରେ ଆଉ ବହୁତ ଥର ବି 3-4 ଥର ମୋତେ ସେ କଲ୍ କରିଛି, ମୁଁ ରାଉତ ମେଡ଼ିସିନ ଷ୍ଟୋର କହୁଛି, ଏସି ଉଠୁଛି, ଏମିତି ହେଉଛି। ମୁଁ କହିଲି ଗୋଟେ କାମ କର, ମୁଁ ଫୋନ୍ପେରେ ପଇସା ଦେଇପାରିବିନି, କ୍ୟାସ୍ ଦେବି, କାହାକୁ ଗୋଟେ ପଠାନ୍ତୁ। ଏପର୍ଯ୍ୟନ୍ତ ସେ ପଠାଇନି, ଖାଲି ଫୋନ୍ପେରେ ନେବନି ବୋଲି ମନା କରୁଛି। ଯଦି ଦେବ ଦିଅ, ନହେଲେ ମୁଁ କ୍ୟାସ୍ ପାଇଁ ଯାଇପାରିବି। ନିକଟରେ ପରଦିନ ବି କଲ୍ ଆସିଥିଲା ମୋତେ, କହିଲା ଆଉ ଆପଣ ରାଉତ ମେଡ଼ିସିନ ଷ୍ଟୋର କହୁଛି, ଏସି ପୁଣି ଉଠୁଛି ଆଉ ଭୋଲ୍ଟାଜ ଉଠୁଛି, କ'ଣ ନେବେ? ମୁଁ ବହୁତ ସମୟ କଥା ହେଲି। ମୁଁ କଥା ହେଲା ପରେ ମୁଁ କହିଲି ନାଇଁ, ଗୋଟେ କାମ କରନ୍ତୁ, ଫୋନ୍ପେରେ ପଇସା ନାହିଁ, କ୍ୟାସ୍ ଅଛି, ଆସନ୍ତୁ ନେଇଯିବେ। ଆଉ ତାକୁ ଥରେ ମୁଁ ମଝିରେ ପଚାରିଥିଲି, ସେ କହିଲେ ଏମିତି ମୋର ଦେଢ଼ ବର୍ଷ ହେଲା ବହୁତ ଲୋକଙ୍କୁ ସେ କଲ୍ କରୁଛି ମୋ ନାଁ ନେଇକରି, ଆଉ କେବେ ପଇସା ଦେବେନି, ଏମିତି ବହୁତ ଲୋକ ଆସି ମୋତେ କହିଲେଣି। ମୁଁ ତାହେଲେ ଏଇଟା ଫେକ୍, ମୁଁ ଆଉ ଉଠୁନି। ହଁ, ତଳ ଦୋକାନ ବି ଗୋଟେ ପାନ ଦୋକାନ ଅଛି, ତାକୁ ବି ଫୋନ୍ କରିଥିଲା, ତାର ରେକର୍ଡ଼ିଂ ବି ସେ ରଖିଛି, ଆଉ ତାକୁ ବି କହିଥିଲା। ମୁଁ ତାକୁ ଆଗରୁ ଥରେ କହିଥିଲି, ମୁଁ କହିଲି ଏମିତି ଏମିତି ଗୋଟେ କଲ୍ ଆସୁଛି। ସିଏ ମୋତେ କହିଲା ଏମିତି ଫୋନ୍ ଆସିଥିଲା ମୋତେ। ମୁଁ ଭାବୁଛି ସିଏ ସମସ୍ତଙ୍କୁ ଯେହେତୁ ଜାଣିଛି, ଜାରକାର ଆମର ନିକଟରେ କେହି ପିଲା ନହେଲେ ସିଏ ଆମ ରାଉତ ମେଡ଼ିସିନରେ ଲିପୁ ବୋଲି ପିଲାଟା ଅଛି, ସେ ବିଷୟରେ ବି କହୁଛି। ଆମ ଦୋକାନର କିଏ କାହାକୁ ଜାଣିଛି ଏମିତି କହୁଛି। ଗୋଟେ ମୋବାଇଲ ଦୋକାନ ମୋ ସାଇଡ଼୍ରେ ଅଛି, ତାର ନମ୍ବର କହିକିରି ଗୋଟେ ଫ୍ଲେକ୍ସି ବାଲା ମୋ ନିକଟରେ ଏଇ ପାଖରେ, ତାଠୁ ବି ମଝିରେ 7,000 ଟଙ୍କା ନେଇଥିଲା, ସେ ବି ଯାଇ ଏଫଆଇଆର୍ ମଧ୍ୟ 2 ମାସ ତଳେ ଦେଇଥିଲା। ହଁ, କୃଷ୍ଣା ମିଠା ଦୋକାନ ବିଷୟରେ ମୁଁ ଜାଣିନି, ମୁଁ ଆଜି ଶୁଣୁଛି କ'ଣ କୃଷ୍ଣା ମିଠା ଦୋକାନରୁ ବି ସେମିତି।
ପ୍ରମୋଦ କୁମାର ମିଶ୍ର। ମୋତେ ରାଉତ ଡିପିରେ ଆଇଲା ରାଉତ ମେଡ଼ିସିନ ଷ୍ଟୋର ନମ୍ବର। ମୋତେ କହିଲେ ଏଇ ନମ୍ବରରେ ପଇସାଟା ଟିକେ ଛାଡ଼, ମୁଁ ଚିହ୍ନା ପରିଚୟ ଭିତରେ ସେ ମିଠା ଫିଠା ନିଅନ୍ତି। ତାପରେ କହିଲା ବେଳେ ଇଏ ସନ୍ଧ୍ୟାବେଳେ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ମୁଁ ଗଲାବେଳକୁ ସେ କହିଲେ କହିଲେ ଏସି ଦୁଇଟା ଦିଅ, ଏସି ଦୁଇଟା 15,000 ଟଙ୍କା ଦେଇଛି।
ପାଇଁ ସେ ଟଙ୍କା ମାଗିଲେ?
ତାପରେ ଗଲାବେଳକୁ ଫୋନ୍ଟା ସୁଇଚ୍ ଅଫ୍। ଆଉ ସେ ହଁ, ଫୋନ୍ କରି ପଳେଇ।
ଆପଣ ଟଙ୍କା ଦେଇ ଦେଇଛନ୍ତି? କେତେ ପଇସା ପକେଇଛନ୍ତି?
25,000। ତାପରେ ଗଲାବେଳକୁ ଫୋନ୍ କହିଲେ ସୁଇଚ୍ ଅଫ୍। ଆଉ ରାଉତର, ରାଉତ ଯେଉଁ ନମ୍ବର ସେଇଟା କହିଲେ ମୋର ନୁହେଁ।
କାହାର?
ଆପଣ ଆଣି ପଚାରିଲେ?
ପଚାରେ, ସେ କହିଲେ ମୋର ନୁହେଁ, ମୋର ନମ୍ବର ଅଲଗା, ସିଏ ମୋ ଡିପିରେ କିଏ ଅଲଗା ଲୋକ ନେଇଛି। ଆଉ ଆଉ ଟୋଟାଲ୍ କେହି ଦେବେନି।
ତେଣୁ ଆପଣ
ଏ ଯେଉଁ ମିଛ ସତ କହି ପଇସା ନେଉଛନ୍ତି, ଆଉ ଟୋଟାଲ୍ ଆଉ ପଇସା ଫୋନ୍ପେରେ ଦିଆହେବ।
ସେଇ ବାବଦରେ ଆପଣ ଥାନା ଫାନା ଏଫଆଇଆର୍ ଦେଇଛନ୍ତି?
ଦେଇନି, କାଲି ଆଜି ଦେବି।
ଯାଜପୁର ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।